ଛାଡ଼ ଖାଇରେ ସମସ୍ତଙ୍କ ଘରେ ମଟନ ହେଇଛି, ତମେ ଆମର ଶୁଖୁଆ କରିଦେଇଛ। You are the most ଗରିବ people in the city of my village.
ଆରେ ବାପ ଆଗରେ ଇଂଲିଶ କହୁଛୁ? ଘରେ ପା ଖାଇବାକୁ ନାହିଁ, ଚାଉଳରେ ପୋକ ଲାଗିଲାଣି, ସେଇ ଚାଉଳକୁ ବିକିକି 2 କେଜି ଶୁଖୁଆ ମୁଁ ଆଣିଛି।
ମୋ ସବୁ ସାଙ୍ଗଙ୍କ ଘରେ ମଟନ ହେଇଛି, ସେମାନେ ଖାଇସାରିଲା ପରେ ହ୍ୱାଟ୍ସଆପରେ ଷ୍ଟାଟସ ଦେଲେଣି।
ତୁ ଆମର ଶୁଖୁଆ ଖାଇ ଷ୍ଟାଟସ୍ ପକେଇ ଦଉନୁ।
ଅ ଚୁପ୍ କର। You are the most uneducated man in the area of my panchayat.
ଆରେ ଯିଏ ତୋତେ ବଢେଇଲା ତାକୁ ତୁ କହୁଛୁ ଅନଏଜୁକେଟେଡ?
ଯଦି ଛାଡ଼ ଖାଇରେ ମଟନ ଟିକେ ପାଟିରେ ନ ବାଜିବ, ତାହେଲେ ବଡ଼ କରିକି କି ଲାଭ?
ସାମାନ୍ୟ ମଟନ ପାଇଁ?
ଛାଡ଼ ଖାଇରେ ମଟନ କେବେ ସାମାନ୍ୟ ହେଇପାରେ ନା। ଆରେ ମଟନର ସ୍ୱପ୍ନ ଦେଖି ଦେଖି ପଞ୍ଚକ 5 ଦିନ ଯାକ ଆଳୁ ବାଇଗଣରେ ବିତେଇ ଦେଲି। ଯେତେବେଳେ ମଟନର ଟାଇମ ଆସିଲା, ଶୁଖୁଆ ଦେଇ ଭଣ୍ଡେଇ ଦେଲ ନା।
ଆରେ ମୋ ପାଖରେ ପଇସା ନାହିଁ, ତୋ ପାଖରେ ଯଦି ପଇସା ଅଛି ଯାଉନୁ ମଟନ ଆଣି ଖାଇବୁ।
I will see you.
ଆରେ ସେ ନେଇ ଯାଇକି ଆମରି ଗୋଟେ।